ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ ସହ ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଆଡଭାନ୍ସ ଟ୍ୟାକ୍ସ ପ୍ରଥମ କିସ୍ତି ପୈଠର ଶେଷ ତାରିଖ ହେଉଛି ଜୁନ୍ 15। ଟିକସ ପୈଠ ନେଇ କ'ଣ ରହିଛି ପ୍ରକ୍ରିୟା, କିଏମାନେ ଆଡଭାନ୍ସ ଟିକସ ପୈଠ କରିବେ, ଟ୍ୟାକ୍ସ ପ୍ଲାନିଂ କିଭଳି ହେବା ଦରକାର, ନିବେଶ ଏବଂ ଟିକସକୁ କିଭଳି ପରିଚାଳନା କରିବେ, ଏ ତମାମ ବିଷୟରେ ଆଜି ଆପଣମାନଙ୍କୁ ପରାମର୍ଶ ଦେବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଫୋନ୍ କରିପାରିବେ ଏବଂ ସିଧାସଳଖ ଆମ ବିଶେଷଜ୍ଞଙ୍କ ସହିତ କଥା ହୋଇପାରିବେ। ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରଟି ପୁଣି ଥରେ କହି ରଖୁଛୁ, 06746652445 ଅଥବା 6652446। ଶ୍ରୀଯୁକ୍ତ ସାବତ, ଆଲୋଚନା ତ ଆରମ୍ଭ କରିବା। ତେବେ ପ୍ରଥମେ କହିଦେବେ, ପ୍ରକୃତରେ ଏଇ ଆଡଭାନ୍ସ ଟ୍ୟାକ୍ସ କିଏମାନେ ଦେବେ, କେଉଁମାନେ କେଉଁ ଇନକମ୍ ଉପରେ ସେମାନେ ଏହି ଟିକସ ଦେବେ?
ଆଡଭାନ୍ସ ଟ୍ୟାକ୍ସ ଆଜ୍ଞା ସମସ୍ତଙ୍କୁ applicable, individual, HUF, firm, company ସମସ୍ତଙ୍କୁ ଆପ୍ଲିକେବଲ୍। ଆଉ ସବୁ ଇନକମ୍ ଉପରେ ଲାଗିବ, ଏକ୍ସେପ୍ଟ ଯେଉଁ ଇନକମ୍ ଉପରେ ଇନକମ୍ ଟ୍ୟାକ୍ସ ପଡ଼ିବନି ବୋଲି ସରକାର କରିଛନ୍ତି। ଏଇ ଆଡଭାନ୍ସ ଟ୍ୟାକ୍ସଟା ଆମର ଯେଉଁ ଇନକମ୍ ଉପରେ ଦବା, ଲୋକେ ଏଷ୍ଟିମେଟ୍ କରିବାକୁ ହବ ଯେ 17-18 ଆର୍ଥିକ ବର୍ଷରେ ତାଙ୍କର କେତେ ଇନକମ୍ ଆସିବ ଯାହା ଉପରେ କି ଟିକସ ପଡ଼ିବାକୁ ଅଛି, ଆଉ ସେଇ ଇନକମ୍ରୁ ଆମେ କ'ଣ ଟ୍ୟାକ୍ସ ପ୍ଲାନିଂ କରିକିରି ମାଇନସ୍ କରିବା, ଆଉ ତାପରେ କେତେ ରହିବ ଆମର ଇନକମ୍, ଆଉ ତା ଉପରେ ଟିକସ କେତେ ଦବା। ସେ କେତେ ଦବା ଅଛି ସେ ଭିତରୁ ଯଦି ଆମର TDS, tax deduction at source ହେଇଯାଇଥିବ, ତାକୁ ପୁରା ବର୍ଷରେ ଯେତେ କଟିବ ସେଇଟା ମାଇନସ୍ କରିକିରି ଚାରିଟା କିସ୍ତିରେ ଆମେ ଆଡଭାନ୍ସ ଟ୍ୟାକ୍ସ ଦେବାକୁ ହବ।
ଆଜ୍ଞା, ଯାହା ପ୍ରଥମ କିସ୍ତି ରହିଛି ଜୁନ୍ 15।
ଜୁନ୍ 15 ହେଉଛି ପ୍ରଥମ କିସ୍ତି, ସେଟା ହେଉଛି 15%। ନେକ୍ସଟ କିସ୍ତିଟା ଆପଣଙ୍କର ସେପ୍ଟେମ୍ବର 15 ସୁଦ୍ଧା ଦେବାକୁ ହବ, ସିଏ ହବ 45%, ବୋଲେ 15 ପ୍ଲସ୍ 30 ସୋ 45।
ଅର୍ଥାତ୍ 60% ହେଇଗଲା।
ନେକ୍ସଟ ହବ ଡିସେମ୍ବର 15, ସିଏ ହବ 75। 75 ଅର୍ଥ 15 ପ୍ଲସ୍ 30 45, ପ୍ଲସ୍ 30 is equal to 75। ଆଉ ମାର୍ଚ୍ଚ 15 ସୁଦ୍ଧା 100କୁ 100 ଦେଇଦେବାକୁ ହବ, 25, 100%।
ଅର୍ଥାତ୍ 25% ଦେବେ। ସାର୍, ଯେମିତି ଆଜ୍ଞା, ଆପଣ ଯେମିତି କହିଲେ କି ସମସ୍ତଙ୍କ ପାଇଁ ଆଡଭାନ୍ସ ଟ୍ୟାକ୍ସର ପ୍ରବିଧାନ ଅଛି, ସମସ୍ତେ ଦେଇପାରିବେ, କିନ୍ତୁ ଆପଣ କହିବେ କେତେ ଟଙ୍କା ପ୍ରକୃତରେ ଯିଏ ଟିକସ ଦେବାକୁ ହବ ସେମାନେ ଆଡଭାନ୍ସ ଟ୍ୟାକ୍ସ ଦେବେ?
ଆଜ୍ଞା, ଯଦି ଆପଣଙ୍କର ଟ୍ୟାକ୍ସ ଲାଇବିଲିଟି 10,000ଠୁ ଉର୍ଦ୍ଧ୍ୱ, 10,000 ବା 10,000ଠୁ ଉର୍ଦ୍ଧ୍ୱ, ତାହେଲେ ଏକା ଆପଣଙ୍କୁ ଆଡଭାନ୍ସ ଟ୍ୟାକ୍ସ ଲାଗୁ ହବ।
ଆଜ୍ଞା। ଆଜ୍ଞା। ହୁଁ ହୁଁ
ନହେଲେ ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଯେତେବେଳେ ଜୁଲାଇ 31 କି ଫାଇଲ୍ କରିବେ ଆସନ୍ତା ବର୍ଷକୁ, ସେତେବେଳକୁ ଦେଇଦେବେ 9,800 କି 8,800 ଯେତେ ହେଲା।
ହୁଁ ଆଜ୍ଞା।
କିନ୍ତୁ 10,000ଠୁ ଯଦି ବଢ଼ିଲା ବୋଇଲେ ଆପଣ ଏଇ ଯୋଉ କିସ୍ତି ଅନୁସାରେ ଦେବାକୁ ପଡ଼ିବ,
ହଁ ହଁ ଆଜ୍ଞା, ଯଦି କିନ୍ତୁ 10,000ରୁ କମ୍ ରହିଲେ ଆଡଭାନ୍ସ ଟ୍ୟାକ୍ସରେ ପରିସରଭୁକ୍ତ ଦେବାକୁ ହେବ ନାହିଁ।
ଦେବାକୁ ଦରକାର ନାହିଁ।
ଆଜ୍ଞା, ଏ ସମ୍ପର୍କରେ ଆଲୋଚନା ଆମେ ଆଗକୁ ଜାରି ରଖିବା। ଜଣେ ଦର୍ଶକ ଅଛନ୍ତି, କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ହୃଷିକେଶ ଅଛନ୍ତି କଟକରୁ। ହୃଷିକେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ହୃଷିକେଶ ବାବୁ?
ହଁ, ଏଇ ବର୍ଷ ପାଇଁ, ଏଇ ଫାଇନାନ୍ସିଆଲ ପାଇଁ କେତେ କଣ ଅଛି ଆପଣଙ୍କର ଇନକମ୍ ଗ୍ରସ୍ କେତେ ଅଛି?
ଆଜ୍ଞା, କେତେ ଟଙ୍କା ଆପଣଙ୍କ ରୋଜଗାର ହେଲେ ଆପଣ ଟ୍ୟାକ୍ସ ପରିସରଭୁକ୍ତ ହେବେ, ଏହା ଆପଣଙ୍କ ପ୍ରଶ୍ନ ବୋଧେ?
ହଁ ସାର୍। ଆଜ୍ଞା।
ସାଲାରିଡ୍, ଋଷିକେଶ ବାବୁ, ଆପଣ ସାଲାରିଡ୍ ଏମ୍ପ୍ଲୟି ନା?
ଆଜ୍ଞା
ହଁ, ମୁଁ ଏମ୍ପ୍ଲୟି।
ହଁ, ସେ ଯଦି ସାଲାରିଡ୍ ଏମ୍ପ୍ଲୟି ବୋଇଲେ ଆପଣଙ୍କର କମ୍ପାନୀ ଏକା ପୁରା କେୟାର ନେଇଯିବ।
ହଁ।
ଆଜ୍ଞା।
ହେଲେ ଆପଣଙ୍କର ଯଦି 2,50,000 ଟଙ୍କା ହେଉଛି ମିନିମମ୍ ଏକ୍ଜାମ୍ପସନ୍, ବୁଝିଲେ, ଆଉ 2,50,000 ପରେ ଆପଣ ଯାହା ଯାହା ଯେଉଁ ସେଭିଙ୍ଗସ୍ ସବୁ ଆମେ ପରେ ଡିସ୍କସନ୍ କରିବା, 80C ଧାରା ଆଉ ପେନସନ୍ ଅଛି, 80C D, 80D ଅଛି, ଆପଣଙ୍କର ଯେଉଁ ମେଡ଼ିକ୍ଲେମ୍, ଆଉ ସେମିତି ଆହୁରି ଯେଉଁ ଡିଡକ୍ସନ୍ ଅଛି ଘର ପାଇଁ, ସେଲ୍ଫ ଅକ୍ୟୁପାଏଡ୍ ପ୍ରପର୍ଟି ପାଇଁ, ଏସବୁ କଟାକଟି ପରେ ଯଦି ଆପଣଙ୍କର ଇନକମ୍ ଆସୁଛି ଯେ ଟ୍ୟାକ୍ସେବଲ୍ ହେଲେ ହିଁ ଆପଣଙ୍କର ଟିକସ ଏମ୍ପ୍ଲୟର କାଟିବ।
ହୁଁ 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 ଆଜ୍ଞା। ହଁ
ଆଉ ଘର ପ୍ରପର୍ଟି ଥିଲେ ସେ ଅଲଗା କଥା, ବା କ୍ୟାପିଟାଲ ଗେନ୍ସ ଥିଲେ ଅଲଗା କଥା। ଖାଲି ସାଲାରୀ ଉପରେ ଆପଣଙ୍କର ଏମ୍ପ୍ଲୟର କାଟିବ, କାଟିକିରି ଆପଣଙ୍କୁ ସାର୍ଟିଫିକେଟ୍ ଦେବ ଯେ ଏତିକି ଟଙ୍କା ଆଙ୍କର ଇନକମ୍ ଉପରେ ଏତିକି ଟିକସ କଟାଯାଇଛି ବୋଲି ଆପଣଙ୍କୁ ଏପ୍ରିଲ 30 ସୁଦ୍ଧା ଗୋଟେ ସାର୍ଟିଫିକେଟ୍ ଦେଇଦେବ।
ଆଜ୍ଞା। ହଁ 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 ଆଜ୍ଞା, ତ ଆମେ ଆଶା କରିବା ଆପଣ ବିସ୍ତୃତ ଭାବରେ ହୃଷିକେଶ ବାବୁଙ୍କ ପ୍ରଶ୍ନର ଉତ୍ତର ଦେଲେ। ଆମେ ଆଶା କରିବା ସେ ମଧ୍ୟ ବା ଭଲ ଭାବରେ ବୁଝିପାରିଥିବେ। ଆଉ ଜଣେ ଦର୍ଶକ ଅଛନ୍ତି, ମନୋଜ ଅଛନ୍ତି ମୁମ୍ବାଇରୁ। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ, तुम्हारा आवाज।
ହଁ ଜି ମନୋଜ ଜି, ବୋଲିଏ।
ହଁ, ଜଣେ ଚାଷୀ
ହଁ।
ବର୍ଷକୁ 3-4 ଲକ୍ଷ ଟଙ୍କା ଯଦି ଇନକମ୍ କଲା, ତାହେଲେ ସିଏ କେମିତି କଣ ଟ୍ୟାକ୍ସ ଦେଇପାରିବ?
ହୁଁ ହୁଁ
ଚାଷୀ ପାଇଁ କ'ଣ ଅଛି?
ଆଜ୍ଞା, ଚାଷୀଙ୍କ ପାଇଁ କ'ଣ ଅଛି କି ସେମିତି ସ୍ୱତନ୍ତ୍ର ପ୍ରବିଧାନ? ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ ଶ୍ରୀଯୁକ୍ତ ଏ କେ ସାବତ। ଚାଷୀଙ୍କ ପାଇଁ ସେଭଳି କିଛି ସ୍ୱତନ୍ତ୍ର ପ୍ରବିଧାନ ଅଛି କି?
ଚାଷୀଙ୍କର ଯଦି ଖାଲି ଆଜ୍ଞା ଏଗ୍ରିକଲଚରାଲ ଇନକମ୍, ପ୍ରକୃତ ଏଗ୍ରିକଲଚରିଷ୍ଟ ଆଉ ଏଗ୍ରିକଲଚରାଲ ଇନକମ୍ ହିଁ ଅଛି, ଆଉ କିଛି ନାହିଁ ବୋଇଲେ କିଛି ଟିକସ ତାଙ୍କ ଉପରେ ପଡ଼ିବ ନାହିଁ। ଯଦି ଅନ୍ୟ ଇନକମ୍ ଅଛି ବୋଇଲେ ଏଇ ଇନକମ୍ଟା ଯେଉଁ 3 ଲକ୍ଷ ବୋଲି ଆପଣ କହୁଛନ୍ତି, ତା ଉପରେ ଟିକସ ପଡ଼ିବନି, କିନ୍ତୁ ଅନ୍ୟ ଇନକମ୍ଟାରେ ଏଇଟା ମିଶିବ, ମିଶିକିରି ତାପରେ ଟିକସ ରେଟ୍ଟା କଢ଼ାଯିବ। ଆଉ ଏ 3 ଲକ୍ଷ ଉପରେ ସେଇଟା ନ ପଡ଼ିକିରି ଅନ୍ୟ ଇନକମ୍ ଉପରେ ସେ ରେଟ୍ଟା ଆପ୍ଲାଇ କରାଯିବ। ତା ଅର୍ଥ ଆପଣଙ୍କର ଏଗ୍ରିକଲଚରାଲ ଇନକମ୍ ଉପରେ ଟିକସ ପଡ଼ିଲାନି।
ଆଜ୍ଞା, ତ ଗୋଟେ ପ୍ରକାର ଏଗ୍ରିକଲଚର ଯାହା ଇନକମ୍ ରହୁଛି, ଗୋଟେ ପ୍ରକାର ଛାଡ଼ କହିଲେ ମଧ୍ୟ
ଇନକମ୍ ଉପରେ ଟିକସ ନାହିଁ। ଏଗ୍ରିକଲଚର ଇନକମ୍ ଉପରେ, ଏଗ୍ରିକଲଚର ଲ୍ୟାଣ୍ଡ ଉପରେ ବିକିଲେ ଟିକସ ନାହିଁ।
ନାହିଁ।
ଏମିତି ସବୁ ଏଗ୍ରିକଲଚରିଷ୍ଟ ପାଇଁ ବହୁତ କିଛି ବେନିଫିଟ୍ ଇନକମ୍ ଟ୍ୟାକ୍ସରେ ଦିଆଯାଏ।
ଆଜ୍ଞା, ଆପଣ ଯେମିତି କହୁଥିଲେ କି ଆଡଭାନ୍ସ ଟ୍ୟାକ୍ସ ଯେଉଁମାନେ ଦେବେ, ଯେମାନଙ୍କର 10,000ରୁ ଅଧିକ ଟିକସ ଦେବାର ଅଛି, ପ୍ରକୃତରେ କେଉଁ ବର୍ଷ ପାଇଁ ସେମାନେ ଏଷ୍ଟିମେଟ୍ କରିବେ, ଅର୍ଥାତ୍ କେଉଁ ମାସରୁ କେଉଁ ମାସ ଯାଇକି ସେମାନେ ଏଷ୍ଟିମେଟ୍ କରିକି ଟିକସ ଦେବେ?
ଆମର ଏପ୍ରିଲ 2017ରୁ 31/3/2018, ଫେବୃଆରୀ 1 ଯେଉଁ ବଜେଟଟା ଆମର ଅରୁଣ ଜେଟଲୀ ପେଶ କଲେ, ସେଇଟା ପାସ୍ ହେଇଗଲା 31 ମାର୍ଚ୍ଚ ପୂର୍ବରୁ।
ହଁ ହଁ
So that has become effective for 17-18 financial year, ଆର୍ଥିକ ବର୍ଷ ଯେଉଁ କହୁଛନ୍ତି, ସେ ବର୍ଷର ଇନକମ୍ଟାକୁ ଆମେ ନେବା।
ଇଏ ପାଇଁ। ଆଜ୍ଞା, ତ ଆମେ ଆଜ୍ଞା ଆଜ୍ଞା ହୁଁ ହୁଁ
ଇନକମ୍ ଫ୍ରମ୍ ସାଲାରୀ କେତେ, ଇନକମ୍ ଫ୍ରମ୍ ହାଉସ୍ ପ୍ରପର୍ଟି କେତେ, ଇନକମ୍ ଫ୍ରମ୍ କ୍ୟାପିଟାଲ ଗେନ୍ ଥିଲେ କେତେ, ଇନକମ୍ ଫ୍ରମ୍ ଅଦର ସୋର୍ସେସ୍ କେତେ, ଏମିତି ସବୁ ନେଇକିରି ତାହିଁରୁ କ'ଣ କ'ଣ ଆମେ ବେନିଫିଟ୍ ସୁବିଧା ନେଉଛନ୍ତି ଫର୍ ଟ୍ୟାକ୍ସ ପ୍ଲାନିଂ ପର୍ପଜ୍, ସେ ସବୁ ଯାକ ମାଇନସ୍ କରିକିରି ବ୍ୟାଲେନ୍ସ ଉପରେ ଟିକସ ରେଟ୍ ଅନୁସାରେ ଅପ୍ ଟୁ 5 ଲକ୍ଷ 5%, 5 ଲକ୍ଷ ଟୁ 10 ଲକ୍ଷ 10%,
ଆଜ୍ଞା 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 ଆଜ୍ଞା। ଯଦି ସେମିତି ଟିକସ ପରିମାଣ 10,000ରୁ ଅଧିକ ହୁଏ, ତାହେଲେ ସେମାନେ ଆସିବେ, ଆଡଭାନ୍ସ ଟ୍ୟାକ୍ସ ସେମାନେ ପୈଠ କରିବେ।
ତାହେଲେ ଏକା ସେ ଦେବେ। ହଁ,
ଆଉ ଜଣେ ଦର୍ଶକ ଅଛନ୍ତି, ବିଶ୍ୱପ୍ରକାଶ ଅଛନ୍ତି ଭୁବନେଶ୍ୱରରୁ। ବିଶ୍ୱପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍, ନମସ୍କାର।
ଆଜ୍ଞା, ନମସ୍କାର, କୁହନ୍ତୁ।
ଆକ୍ଚୁଆଲି ସାର୍, ମୁଁ ଜଣେ କନସଲଟାଣ୍ଟ ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ଅର୍ଗାନାଇଜେସନରୁ।
ଆଜ୍ଞା, ଆଉ ଥରେ ସ୍ପଷ୍ଟ ଭାବରେ କହିବେ।
ସାଉଣ୍ଡ
ସାର୍, ମୁଁ UNDPର ଜଣେ କନସଲଟାଣ୍ଟ।
ଆଜ୍ଞା, କନସଲଟାଣ୍ଟ ଭାବରେ ଆପଣ କାମ କରୁଛନ୍ତି, ଓକେ।
ହଁ, ତ ଆମେ ଯୋଉ ସାଲେରୀ ପାଉଛୁ, it is for some time period ଆମେ ସାଲେରୀ ପାଉ, ତାପରେ ଆମର ଜବ୍ର କିଛି ସର୍ଟେନିଟି ନଥାଏ।
ହଁ ଆଜ୍ଞା
ତ ଆମେ କେମିତି ଟ୍ୟାକ୍ସ ଦେବୁ? ସପୋଜ ମୁଁ ପାଉଛି 1,25,000।
ଆଜ୍ଞା, ହୁଁ, କୁହନ୍ତୁ।
ହଁ, ତ ଆମେ କୋଉ ବେସିସରେ ଟ୍ୟାକ୍ସ ଦେବୁ, କେମିତି କାଲକୁଲେସନ କରିବୁ?
ଆଜ୍ଞା, କାରଣ ଆପଣଙ୍କର ପ୍ରତିବର୍ଷ ଇନକମ୍ ସମାନ ନଥାଏ।
ପ୍ରତି ବେଳେ ବି ଜିରୋ ବି ହୁଏ, ଏମିତି ବି ଲକ୍ଷେ ବି ମିଳେ।
ଆଜ୍ଞା ଆଜ୍ଞା ହୁଁ ହୁଁ ତ ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ଯେମିତି ସେ କନସଲଟାନ୍ସିରେ କାମ କରନ୍ତି, କେତେବେଳେ ଇନକମ୍ ଅଧିକ ହୁଏ ତ କେତେବେଳେ କମ୍ ହୁଏ, ତ ସେମାନେ ବର୍ତ୍ତମାନ କେମିତି ଟିକସ କାଲକୁଲେସନ କରିବେ ଏବଂ ପୈଠ କରିବେ?
ଆପଣ ଏଷ୍ଟିମେଟ୍ କରିବେ। ଆମେ ବି ପ୍ରଫେସନାଲ ଆଜ୍ଞା, ମୁଁ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ମୁଁ ଭାବିବାକୁ ହବ ଯେ ଆସନ୍ତା ବର୍ଷରେ ମୋର କେତେ ଇନକମ୍ ହେଇପାରେ।
ଆଜ୍ଞା
ଆପଣଙ୍କୁ ଚାରିଟା ସୁଯୋଗ ମିଳୁଛି, ଚାରିଟା ଡେଟ୍ ଭାବିକିରି ଆପଣ ଭାବିବେ ଏ ବର୍ଷର ମୋର ରିସିପ୍ଟଟା 10 ଲକ୍ଷ ହବ ଟୋଟାଲି ବର୍ଷଟା ଆଗରେ, ମାଇନସ୍ ମୋର ସବୁ ଖର୍ଚ୍ଚ ଯିବ ଏତିକି, ଗଲା ପରେ ଯେଉଁ ବାଲାନ୍ସ ଉପରେ ମୁଁ ଟ୍ୟାକ୍ସ ପ୍ଲାନିଂ କରିବି ଏତିକି, ସେତିକି ଗଲା ପରେ ତା ଉପରେ କେତିକି ଟିକସ ହେଇପାରେ।
ହୁଁ ହୁଁ ଆଜ୍ଞା ହୁଁ ହୁଁ
ସେଇଥିପାଇଁ ସରକାର ଚାରିଟା ଦେଉଛି। ଏବେ 15% ଦେଇ ଦେଇଥିବେ, ମନେକର ଇନକମ୍ କମିଲା ବୋଇଲେ ସେଇଟା ସେପ୍ଟେମ୍ବର ବେଳକୁ ଟିକେ ଆଡ଼ଜଷ୍ଟ କରିବେ, ତାପରେ ଫାଇନାଲ ଆଡ଼ଜଷ୍ଟମେଣ୍ଟ ଆପଣଙ୍କୁ ମାର୍ଚ୍ଚ ପର୍ଯ୍ୟନ୍ତ ସରକାର ଦେଉଛି। ତ ଏଷ୍ଟିମେଟକୁ ପ୍ରତି 3 ମାସକୁ ଥରେ ଆପଣ ଏଷ୍ଟିମେଟ୍ କରୁଥିବେ, ବଦଳାଉଥିବେ ତାକୁ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ପି ମୋହନ ଅଛନ୍ତି ନବରଙ୍ଗପୁରରୁ, ତାଙ୍କର କ'ଣ ଅଛି ପ୍ରଶ୍ନ ଶୁଣିଦେବା। ପି ମୋହନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ପରାମର୍ଶ ନେବେ?
ସାର୍ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ସାର୍, ମୁଁ ପ୍ରଡକ୍ସନ ଲାଇନ୍ ବିଷୟରେ ବୁଝିବା ପାଇଁ ଚାହୁଁଛି। ପ୍ରଡକ୍ସନର ଟ୍ୟାକ୍ସ କେମିତି କ'ଣ ଇଏ ଅଛି ସାର୍?
ଆଜ୍ଞା, ପ୍ରଡକ୍ସନରୁ ନେଇ ଆପଣ ଟ୍ୟାକ୍ସ କିଭଳି ଦେବେ, ଆପଣଙ୍କର ଇନକମ୍ କେମିତି ବାର୍ଷିକ?
ହଁ ସାର୍, ପ୍ରଡକ୍ସନ ଶୁଣନ୍ତୁ, ଆମର ନମକିନ୍ ଫ୍ୟାକ୍ଟ୍ରି ଅଛି।
ହଁ ହଁ,
ହଁ, ତ ପ୍ରଡକ୍ସନ ସେକ୍ସନରେ କ'ଣ ଏବେ GST ଲାଗୁ ହେଇଛି, ମୁଁ ଜାଣିବା ପାଇଁ ଚାହେଁ।
ଆପଣ GST ପ୍ରସଙ୍ଗରେ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ତ ଅନ୍ୟ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ।
ଓ
ଆଶା କରିବା ଶ୍ରୀଯୁକ୍ତ ସାବତ ଆପଣଙ୍କୁ ଏହି ପ୍ରଶ୍ନର ମଧ୍ୟ ଉତ୍ତର ଦେବେ। ଇନଭେଷ୍ଟମେଣ୍ଟ ଗୁରୁରେ ଆଜି ଆମେ ଆଲୋଚନା କରୁଛେ ଆଡଭାନ୍ସ ଟ୍ୟାକ୍ସ ବିଷୟରେ, କାରଣ ଜୁନ୍ 15 ତାରିଖ ହେଉଛି ଆଡଭାନ୍ସ ଟ୍ୟାକ୍ସ ପ୍ରଥମ କିସ୍ତି ପୈଠ କରିବାର ଶେଷ ତାରିଖ। ତେଣୁ କିଏମାନେ ଆଡଭାନ୍ସ ଟ୍ୟାକ୍ସ ପରିସରଭୁକ୍ତ ହେବେ, ଏହାର ପ୍ରକ୍ରିୟା କ'ଣ, ଏ ତମାମ ବିଷୟରେ ଆମେ ଆଲୋଚନା କରୁଛେ। ମୋ ସହିତ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ବ୍ରେକ୍ ପୂର୍ବରୁ ଜଣେ ଦର୍ଶକ ଥିଲେ, ହୁଏତ ଆମ ପ୍ରସଙ୍ଗ ବାହାରେ ସେ ତାଙ୍କର ପ୍ରଶ୍ନଟି ରହି ଆଜ୍ଞା GST ଉପରେ, ମୁଁ ଆଶା କରିବି ତାଙ୍କର ଉତ୍ତର ଦେବେ।
ପ୍ରଡକ୍ସନ
ସେ ନମକିନ ବ୍ୟବସାୟ କରନ୍ତି, ତ ସେ GST ପରିସରଭୁକ୍ତ ହେବେ, କିଭଳି ରେଜିଷ୍ଟ୍ରେସନ କରିବେ?
ଆଜ୍ଞା, ଆଜି ବି ଦିଲ୍ଲୀରେ ମିଟିଂ ଚାଲିଛି GST councillor, rate ଯାକ ସବୁ ଫାଇନାଲ ହବ, କ'ଣ କ'ଣ ରୁଲରେ ଯଦି କ'ଣ ଟିକେ ବଦଲାव ଆସିବାକୁ ଅଛି ହେଲେ ଆସିବ।
ତାପରେ ଯାଇକିରି ଆଜି ଡିସାଇଡ୍ ଯଦି କରିଦେଲେ ଯେ ଆଉ ମିଟିଂ ହେବନି, ଜୁଲାଇ 1ରୁ ଆରମ୍ଭ ବୋଲେ ଆରମ୍ଭ ହେବ। ଆପଣଙ୍କୁ ଖାଲି ଗୋଟେ ଜିନିଷ କହିଦେଇପାରେ ଯେ 20 ଲକ୍ଷଠୁ ଭିତରେ ଯଦି ଅଛି ଆପଣଙ୍କର ଟର୍ଣ୍ଣଓଭର, ତାହେଲେ ଆପଣ GST ଇଏ ତାହିଁରୁ ଏକ୍ଜାମ୍ପସନ୍ ପାଇପାରିବେ। ଏବେ ଯେମିତି ସର୍ଭିସ୍ ଟ୍ୟାକ୍ସ ଏସବୁରେ 10 ଲକ୍ଷ ଅଛି, ସେଇଟା 20 ଲକ୍ଷ ଟଙ୍କା ରଖିଛନ୍ତି। କିନ୍ତୁ ଏଇ ଚ୍ୟାନେଲ ହିଁ ଆଉ ସବୁ ଚ୍ୟାନେଲରେ ଡିସ୍କସନ୍ GST ଉପରେ ଜୋରସେ ଆରମ୍ଭ ହେବ, ଥରେ ସେଇଟା ଫାଇନାଲ ହେଇଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ବୁଝିଲେ?
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା।
ଆଜି ଆମେ ଆଡଭାନ୍ସ ଟ୍ୟାକ୍ସ କଥା କଥା ହେଉଛନ୍ତି। ଆପଣଙ୍କ ଯଦି ଇନକମ୍ ହବ, ଟିକସ ଦେବାକୁ ଅଛି ବୋଲେ ଏଇଟାକୁ ଟିକେ ଶୁଣନ୍ତୁ, ସୋ that June 15 ତାରିଖ ଦିନ ଆପଣ ପଇଠ କରିବେ ପ୍ରଥମ କିସ୍ତି।
ଆଜ୍ଞା, ଆମେ ଆଶା କରିବା କି ପି ମୋହନ ବାବୁ ଯାହା ପ୍ରଶ୍ନ ଥିଲା ତାଙ୍କର, ସେ ତାର ଉତ୍ତର ପାଇଯାଇଥିବେ। ଆଉ ଜଣେ ଦର୍ଶକ ଅଛନ୍ତି, ସୁଦୂର ପଞ୍ଜାବରୁ ଅଛନ୍ତି ସୁଭାଷ। ସୁଭାଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ସୁଭାଷ ବାବୁ, ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, କୁହନ୍ତୁ।
ମୁଁ ସାର୍ ନମସ୍କାର, ମୁଁ ସୁଭାଷ କହୁଛି।
ଆଜ୍ଞା ଆଜ୍ଞା, ନମସ୍କାର, କୁହନ୍ତୁ ସାର୍।
ମୁଁ ଆପଣଙ୍କର ଜଷ୍ଟ ଇଏ ଦେଖିକି ବହୁତ ଖୁସି ହେଲି। ଆଉ ମୁଁ ଗୋଟେ ଜାଣିବାକୁ ଚାହୁଁଛି, ମୁଁ ଆଡଭାନ୍ସ ଟ୍ୟାକ୍ସ ବିଷୟରେ ଜାଣିବାକୁ ଚାହୁଁନି।
ଆଜ୍ଞା, ହଁ ହଁ
ମୁଁ ଚାହୁଁଛି ଏଇ 31 ପୂର୍ବରୁ ଯୋଉ ଟ୍ୟାକ୍ସ ଫାଇଲିଂ ହବ, ସପୋଜ ମୋ ସ୍ତ୍ରୀ ନାଁରେ ମୋର ଯୋଉ ଡିପୋଜିଟ୍ ରଖିଛି, ଫିକ୍ସ ଡିପୋଜିଟ୍ ରଖିଛି, ସେଥିରେ ଟ୍ୟାକ୍ସ ଲାଗିବ କି ନାହିଁ?
ଆଜ୍ଞା
ମୋର ମାନେ ମୋର ଇନକମ୍ ଟା ମୁଁ ଫିକ୍ସ ଡିପୋଜିଟ୍ ରଖିଛି ମୋ ସ୍ତ୍ରୀ ନାଁରେ, ତାହେଲେ ମୋ ସ୍ତ୍ରୀ ଇନକମ୍ ଟ୍ୟାକ୍ସ ଦବ ନା ମୁଁ ତା ପାଇଁ ଇନକମ୍ ଟ୍ୟାକ୍ସ ଦେବି, ସେଇ ବିଷୟରେ ଟିକେ କିଛି କହିପାରିବେ କି?
ଆଜ୍ଞା ଆଜ୍ଞା, ନିଶ୍ଚୟ।
ହଁ
ଅର୍ଥାତ୍ ଇଣ୍ଟରେଷ୍ଟ ଉପରେ ଆପଣ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ କି ନାହିଁ, ଆପଣଙ୍କୁ ନିଶ୍ଚୟ ପରାମର୍ଶ ଦେବେ।
ସାର୍, ସେକ୍ସନ 56 ବୋଲିକିରି ଗୋଟେ ଅଛି, ତାହିଁରେ ରିଲେଟିଭକୁ ଗିଫ୍ଟ ଦେବେ ବୋଇଲେ ଟ୍ୟାକ୍ସ ଲାଗିବନି ବୋଲି ଲ ପାସ୍ ହେଇଛି।
ଲେଖା, ଆଜ୍ଞା, ହଁ,
ରିଲେଟିଭରେ ଆପଣଙ୍କ ସ୍ତ୍ରୀ ଆଡେଡ୍ ହେଲେ ଆପଣ ଯେଉଁ ଗିଫ୍ଟଟା ୱାଇଫକୁ ଦେଇକିରି ତାଙ୍କ ନାଁରେ ଫିକ୍ସ ଡେପୋଜିଟ୍ କରିଦେଲେ, ତା ଉପରେ ଟିକସ ଲାଗିବନି, ନା ଆପଣଙ୍କୁ ଲାଗିବ ନା ୱାଇଫକୁ ଲାଗିବ।
ହୁଁ,
କିନ୍ତୁ ସେ ଟଙ୍କା ଉପରେ ଯେଉଁ ତାଙ୍କର ଆଦାୟଟା ହେବ ଫିକ୍ସଡ ଡେପୋଜିଟ୍ର ଇଣ୍ଟରେଷ୍ଟଟା, ସେ ଇଣ୍ଟରେଷ୍ଟଟା ଆପଣଙ୍କ ଇନକମ୍ରେ ଯୋଡ଼ି ହେଇଯିବ। ସେଇଟା ପାଇଁ ତାର ଧାରା ହେଉଛି ସେକ୍ସନ 64, କ୍ଲବିଂ ସେକ୍ସନ ବୋଲି କହିବେ। ତ ସେଇଥିପାଇଁ ଆପଣଙ୍କ ଇନକମ୍ରେ ସେ ଇନକମ୍ଟା ଆଡ଼୍ ହେବ। ଆଉ କେମିତି ହେବନି ସେ ପ୍ଲାନିଂଟା ଯଦି ଚାହିଁବେ ବୋଇଲେ ଫିକ୍ସଡ ଡେପୋଜିଟ୍ରେ ନ ରଖିକିରି ଆପଣ ବାଲାନ୍ସ ଫଣ୍ଡ ରଖିଦେବେ ବା ଡେଟ୍ ଫଣ୍ଡରେ ଯଦି ରଖିଦେବେ, ସେ ପଇସାଟା ଆପଣଙ୍କୁ ଯେଉଁ ଆସିବ ଡିଭିଡେଣ୍ଡ ତ ଟ୍ୟାକ୍ସ ପଡ଼ୁନି, ଆପଣଙ୍କ ହାତରେ ପଡ଼ିବନି କି ସ୍ତ୍ରୀ ହାତରେ ବି ପଡ଼ିବନି।
ଆଜ୍ଞା ଆଜ୍ଞା ଆଜ୍ଞା
ଗିଫ୍ଟ ଉପରେ ଟ୍ୟାକ୍ସ ପଡ଼ିଲାନି, ଇନକମ୍ ଉପରେ ଟ୍ୟାକ୍ସ ପଡ଼ିଲାନି।
ଆଜ୍ଞା। ତ ଟ୍ୟାକ୍ସରୁ ରିହାତି ପାଇବା ପାଇଁ ଅତି ସରଳ ରାସ୍ତା ଆପଣ ବତେଇଲେ। ଆମେ ଆଶା କରିବା କି ସୁଭାଷ ବାବୁ ତାକୁ ଗ୍ରହଣ କରିବେ, ତର୍ଜମା କରିବେ ଏବଂ ନିଜ କ୍ଷେତ୍ରରେ ମଧ୍ୟ ଉପଯୋଗ କରିବେ। ଶ୍ରୀଯୁକ୍ତ ସାବତ, ଆମେ କଥା ହେଉଥିଲେ ଆଡଭାନ୍ସ ଟ୍ୟାକ୍ସ ବିଷୟରେ, କିଏମାନେ ପରିସରଭୁକ୍ତ ହେବେ, ପ୍ରକ୍ରିୟା କ'ଣ। ଆଉ ଗୋଟେ କଥା କହିବେ, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ମହିଳା ଅଛନ୍ତି, ସେମାନଙ୍କ ପାଇଁ କିଛି ଟିକସ ରିହାତି ଅଛି କି ଆଡଭାନ୍ସ ଟ୍ୟାକ୍ସରେ?
ଆଜ୍ଞା, ଆମର ସିନିୟର ସିଟିଜେନ୍ ହେଉଛନ୍ତି ଯିଏ 17-18 ଆର୍ଥିକ ବର୍ଷରେ ତାଙ୍କୁ 60 ବର୍ଷ ପୂର୍ଣ୍ଣ ହେବ, ପୂର୍ଣ୍ଣ ହେବ।
ହୁଁ ହୁଁ ଆଜ୍ଞା,
59ରୁ 60କୁ ଯିବେନି, 60ରୁ 61କି ଯିବେ।
ହୁଁ ହୁଁ 60ରୁ 61କି ଯିବେ, ଆଜ୍ଞା।
Any time during the year ସିଏ ହେବେ senior citizen.
ହୁଁ ହୁଁ
Super senior citizen ହେଉଛନ୍ତି ଯାହାକୁ 80 ବର୍ଷ ହେବ। ସିନିୟର ସିଟିଜେନ୍ର ଆମର ଏକ୍ଜାମ୍ପସନ୍ ଲିମିଟ୍ ହେଉଛି 3 ଲକ୍ଷ, ସୁପର ସିନିୟର ସିଟିଜେନ୍ର ଏକ୍ଜାମ୍ପସନ୍ ଲିମିଟ୍ ହେଉଛି 5 ଲକ୍ଷ।
ହୁଁ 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 ହୁଁ
ହେଲେ ସିନିୟର ସିଟିଜେନ୍କୁ କ'ଣ ସରକାରୀ ରିହାତି ଦେଇଛନ୍ତି ଯେ ଆଡଭାନ୍ସ ଟ୍ୟାକ୍ସ ଦବାକୁ ଦରକାର ନାହିଁ ସିନିୟର ସିଟିଜେନ୍।
ସିନିୟର ସିଟିଜେନ୍, ଆଜ୍ଞା, ହଁ, ନାହିଁ,
ହଁ, ପୁରା ଦବାକୁ ଦରକାର ନାହିଁ। କିନ୍ତୁ କୋଉ ସିନିୟର ସିଟିଜେନ୍ ଦବ? ମୁଁ ବି ସିନିୟର ସିଟିଜେନ୍ ନା ଆଜ୍ଞା, କିନ୍ତୁ ନା ମୁଁ ପ୍ରଫେସନ୍ କରୁଛି।
ଆଜ୍ଞା, ଯଦି ପେନସନ୍ ପାଉଥିବେ ଜଣେ। ହୁଁ ହୁଁ
ଯଦି ସିନିୟର ସିଟିଜେନ୍ ପ୍ରଫେସନ୍ କରୁଥିବ ବା ବିଜନେସ୍ କରୁଥିବ, ତାଙ୍କୁ ଆଡଭାନ୍ସ ଟ୍ୟାକ୍ସ ଆପ୍ଲିକେବଲ୍, ଏକ୍ସେପସନ୍ ହେଇଗଲା।
ହୁଁ ହୁଁ ଆଜ୍ଞା
କିନ୍ତୁ ସିନିୟର ସିଟିଜେନ୍ ବ୍ୟବସାୟ ନାହିଁ, ପେନସନ୍ ପାଉଛନ୍ତି, ଘର ଭଡ଼ା ପାଉଛନ୍ତି ବା ତାଙ୍କର ଅନ୍ୟ କ'ଣ ହେଲେ ଯେଉଁ ଫିକ୍ସଡ ଡେପୋଜିଟ୍ କରୁଛନ୍ତି, ଇନକମ୍ ଆସୁଛି ତାହିଁରୁ, ଏ ସବୁ ପ୍ରକାର ଯେଉଁ ଇନକମ୍ ଅଛି, ସେ ଇନକମ୍ ଉପରେ ଆଡଭାନ୍ସ ଟ୍ୟାକ୍ସ ଦେବାକୁ ଦରକାର ନାହିଁ।
ଆଜ୍ଞା ଆଜ୍ଞା
ଗଭର୍ଣ୍ଣମେଣ୍ଟ ସେଇଟା ଗୋଟେ ସୁବିଧା ଦେଇଛନ୍ତି, ମେନ୍ ହୁଅନ୍ତୁ କି ଓମେନ୍ ହୁଅନ୍ତୁ, ସମସ୍ତଙ୍କୁ ସିନିୟର ସିଟିଜେନକୁ ଏଇଟା ଆପ୍ଲିକେବଲ୍।
ଆଜ୍ଞା ଆଜ୍ଞା। ଯଦି ପୂର୍ବରୁ TDS ହୋଇଯାଇଛି, ତେବେ ତାହା କାଟିକି ଦେବାକୁ ପଡ଼ିବ କି ଆଡଭାନ୍ସ ଟ୍ୟାକ୍ସରେ?
ହଁ, TDS ହେଉଛି ଆଜ୍ଞା, ଆପଣଙ୍କୁ ବର୍ଷଟା ଯାକରେ କ'ଣ TDS ହେବ? ଯଦି 10 ଲକ୍ଷ ଫିକ୍ସ ଡେପୋଜିଟ୍ କରିଛନ୍ତି, ତା ଉପରେ 70,000 ଟଙ୍କା ଆପଣଙ୍କୁ ଇନକମ୍ ଆସିବାକୁ ଅଛି ଇଣ୍ଟରେଷ୍ଟ, ଯେ ବ୍ୟାଙ୍କ 7,000 ଟଙ୍କା କାଟିଦେଲା, 7,000 ଟଙ୍କା କାଟିଦେଲେ ସେ 7,000 ଆପଣ ସରକାରକୁ ଆଗରୁ ଦେଇ ଦେଇଛନ୍ତି ବୋଲିକିରି ଗଭର୍ଣ୍ଣମେଣ୍ଟ ଟ୍ରିଟ୍ କରୁଛି।
ଆଜ୍ଞା, ହଁ ହଁ ଆଜ୍ଞା
ତ ତା ଅର୍ଥ ସେତିକ ମାଇନସ୍ କରିବେ, ଏଷ୍ଟିମେଟେଡ୍ ଇନକମ୍ ଉପରେ ଏଷ୍ଟିମେଟେଡ୍ ଟ୍ୟାକ୍ସ କେତେ ଲାଗିବ, ମାଇନସ୍ 7,000 କରିଦେବେ, ବାଲାନ୍ସ ପଇସାକୁ 15%, ସେ ଯେଉଁ 30% ଯେମିତି କହିଲି ସେମିତି ଟ୍ୟାକ୍ସ ଦେବେ।
ଆଜ୍ଞା ଆଜ୍ଞା, ଆପଣ ଯେମିତି କହିଲେ କି ବା ସିନିୟର ସିଟିଜେନ୍ ମାନଙ୍କ ପାଇଁ ପ୍ରାବଧାନ ରହିଛି, ସେମାନେ କିଭଳି ଆଡ଼ଭାନ୍ସ ଟ୍ୟାକ୍ସ କାହିଁକି ସେମାନେ ପୈଠ କରିବେନି, ସେମିତି ଯଦି ଆମେ ଦେଖିବା କେଉଁ ସୂତ୍ରରୁ ପ୍ରକୃତରେ ଯଦି ଉପାର୍ଜନ ରହୁଛି ବା ଜଣଙ୍କର ଇନକମ୍ ରହୁଛି ତାହେଲେ ସେମାନେ ଆଡ଼ଭାନ୍ସ ଟ୍ୟାକ୍ସ ଦେବେ ନାହିଁ,
କେଉଁ ସୂତ୍ରରୁ ହେଲେ?
କେଉଁ ସୂତ୍ରରୁ ଯଦି? ଆଜ୍ଞା
ହଁ, ଯେଉଁ ଇନକମ୍ ଯାକ ଏକ୍ଜାମ୍ଟ ଅଛି ତା ଉପରେ ଏଇଟା ଆମର ଟିକସ ତ ଲାଗିବନି। ଆଚ୍ଛା, ଆପଣ କହିବେ ଏକ୍ଜାମ୍ଟ କ'ଣ? ଏକ୍ଜାମ୍ଟ ହେଉଛି ଆପଣ ଏଇ ଯେଉଁ ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗେଇଛନ୍ତି, ଡେଟ୍ ଫଣ୍ଡରେ ବା ବାଲାନ୍ସ ଫଣ୍ଡରେ ପଇସା ଲଗେଇଛନ୍ତି, ବା ଆପଣ ଇକ୍ୱିଟି ଫଣ୍ଡରେ ପଇସା ଲଗେଇଛନ୍ତି, ସେପଟରୁ ଯେତେ ଇନକମ୍ ଆସୁଛି ତା ଉପରେ ସରକାର ଏକ୍ଜାମ୍ପସନ୍ ଦେଇଦେଇଛି।
ହୁଁ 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 ଆଜ୍ଞା
ସେୟାର ମାର୍କେଟରେ ଆପଣ ଟଙ୍କା ଲଗେଇଛନ୍ତି, ଆପଣ ଭାବନ୍ତୁ ମାରୁତିର ସେୟାର ଆପଣ 100ଟା କିଣିଥିଲେ 4,000ରେ, 2 ବର୍ଷ ହେଲା ତାକୁ ବିକିଦେଲେ 7,000ରେ, ସେ ଯେଉଁ ବ୍ରୋକର ଥ୍ରୁରେ ଯେଉଁ ବିକିଛନ୍ତି ସେ 3,000 ଟଙ୍କା ଇଣ୍ଟୁ 100 is equal to ଆପଣଙ୍କର ଯେଉଁ ଲାଭଟା ହେଲା 300,000, that is 3 ଲକ୍ଷ ଟଙ୍କା ଆପଣ ଲାଭ ହେଇଗଲା, ତା ଉପରେ କିଛି ଟିକସ ପଡ଼ିବନି।
ଆଜ୍ଞା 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 ଆଜ୍ଞା
ତା ଅର୍ଥ ମୁଁ ଯେଉଁ ଏଇ କ୍ୟାଟେଗୋରୀ ଯାକ କହିଲି ଏକ୍ଜାମ୍ପଟେଡ୍ ଇନକମ୍ ବୋଲିକିରି, ତା ଉପରେ ଆପଣ କାଲକୁଲେସନ୍ କରିବାକୁ ଦରକାର ନାହିଁ ଯେ ମୁଁ ଇନକମ୍ ଟ୍ୟାକ୍ସ ଆଉ ଉପରେ ତ ଦେବିନି, ଆଉ ସେଇଥିପାଇଁ ମୋର ଇନକମ୍ ଟ୍ୟାକ୍ସ ଆଡ଼ଭାନ୍ସ ଟ୍ୟାକ୍ସ ଆଉ ଦରକାର ନାହିଁ।
ଆଜ୍ଞା ଆଜ୍ଞା, ଦରକାର ନାହିଁ। ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ଅସିତ ଅଛନ୍ତି ଯାଜପୁରରୁ, ତାଙ୍କର କ'ଣ ଅଛି ପ୍ରଶ୍ନ ଶୁଣିଦେବା। ଅସିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, କୁହନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ସାର୍, ଆକ୍ଚୁଆଲି ମୋର ଜାଣିବାର ଥିଲା, ବାପାଙ୍କର ରିଟାୟାର୍ଡ଼ ପରେ ତାଙ୍କର ଯୋଉ PF ପଇସା ଯୋଉଟା ପାଇଛନ୍ତି ସେଟାକୁ ଫିକ୍ସ କରିବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା
ତ କୋଉ ସ୍କିମ୍ରେ ରଖିଲେ ଭଲ ହବ ସିନିୟର ସିଟିଜେନ୍ ହିସାବରେ?
ଆଜ୍ଞା, PF ନା GPF? ସରକାରୀ ଚାକିରି ଥିଲେ?
ନାଇଁ, ପ୍ରାଇଭେଟ୍ ଚାକିରି।
PF ଆଜ୍ଞା, EPF।
EPF।
ଆଜ୍ଞା, ତ କେଉଁ ଜାଗାରେ ଆପଣ ରଖିଲେ ତାର ଟିକସ ଦେବାକୁ ପଡ଼ିବ ନାହିଁ?
ନାଇଁ ଆଜ୍ଞା।
ଆଜ୍ଞା, ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ ଶ୍ରୀଯୁକ୍ତ ସାବତ।
PPFଟା କ'ଣ ସେ ବାହାର କରିଦେଉଛନ୍ତି,
ଆଜ୍ଞା, ଯେହେତୁ ରିଟାୟାର୍ଡ ହେଇସାରିଲେ PPFଟା ସେ ସବୁ ସମୁଦାୟ ଆମାଉଣ୍ଟ ନେଇ ଆସିଲେ।
ନେଇ ଆସିଲେ, ସେ ନେଇ ଆସିଲେ ତା ଉପରେ ଟ୍ୟାକ୍ସ ପଡ଼ୁନି, ଆକୁମୁଲେଟେଡ୍ ଇଭେନ୍ ଇଣ୍ଟରେଷ୍ଟ ସହିତ ସେଇଟା ଥାଉଛି, ତା ଉପରେ ଟିକସ ପଡ଼ୁନି।
ଆଜ୍ଞା ହୁଁ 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 ତ ବର୍ତ୍ତମାନ ସେ କେଉଁଠି ଡିପୋଜିଟ୍ କରିବେ? ଯାହା ଇଣ୍ଟରେଷ୍ଟ ଆସିବ ତାର ତ ଟିକସ ଦେବେ।
ନା, PPF ର ଯେଉଁ ପଇସାଟା ପୁରା ଆସିଲା, ଲେଟ୍ ସେ ତାଙ୍କୁ 15 ଲକ୍ଷ ଟଙ୍କା PPF ରୁ ଆସିଲା, ସବୁ ମିଶେଇକିରି PPF ଆକାଉଣ୍ଟଟା କ୍ଲୋଜ୍ କରିଦେଲେ, ସେ 15 ଲକ୍ଷ ଭାବିକି ତାଙ୍କେ ରଖିବାକୁ ହବ।
ହଁ ଆଜ୍ଞା ଆଜ୍ଞା କିନ୍ତୁ ସେ 15 ଲକ୍ଷର ଯାହା ଇଣ୍ଟରେଷ୍ଟ ଆସିବ ତା ଉପରେ ତ ସେ ଟିକସ ଦେବେ।
ହଁ, ଯଦି FD କରିବେ ବେଲେ ତା ଉପରେ ଇଣ୍ଟରେଷ୍ଟ ଲାଗିବ, ଯଦି ସେ ଇଣ୍ଟରେଷ୍ଟ ଉପରେ ଟ୍ୟାକ୍ସ ଲାଗିବ।
ଆଜ୍ଞା
ଯଦି ଯେମିତି ମୁଁ କହିଲି ବାଲାନ୍ସ ଫଣ୍ଡରେ ଯଦି ପଇସା ରଖିବେ ବୋଇଲେ ଟିକସ ତା ଉପରେ ଲାଗିବନି ଯାହା ଆସିବ, ବା ଡିଭିଡେଣ୍ଡ ବାଲା ଯେଉଁ ଲିକ୍ୱିଡ ଫଣ୍ଡ ଅଛି, ଡେଟ୍ ଫଣ୍ଡ ଅଛି, ତାହିଁରେ ରଖିବେ ବୋଇଲେ ଲାଗିବନି।
ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା, ତ ଆମେ ନିଶ୍ଚୟ ଆଶା କରିବା କି ଅସିତ ବାବୁଙ୍କର ଯାହା ପ୍ରଶ୍ନ ଥିଲା ସେ ସବୁ ପାଇଯାଇଥିବେ ତାର ଉତ୍ତର। ଆଉ ଜଣେ ଅଛନ୍ତି ହିମାଂଶୁ ଶେଖର ଅଛନ୍ତି କେନ୍ଦ୍ରାପଡ଼ାରୁ। ହିମାଂଶୁ ଶେଖର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, କୁହନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ପରାମର୍ଶ ନେବେ? ହିମାଂଶୁ ବାବୁ ଶୁଣିପାରୁଛନ୍ତି?
ସାର୍ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ସପ୍ରେ କାମ କରୁଛି, ସବ୍ କଣ୍ଟ୍ରାକ୍ଟିଂ କରୁଛି, ମତଲବ ଆଜ୍ଞା।
ଆଜ୍ଞା ହଁ କୁହନ୍ତୁ।
ନାଇଁ ସାର୍, ମୁଁ ସପ୍ରେ କାମ କରୁଛି, ମୋର transaction per annum approximately 40 lakhs above।
ଆଜ୍ଞା ହଁ
ମୁଁ ଟ୍ୟାକ୍ସ ପେ କରୁନି।
ଆଜ୍ଞା
ତ କେମିତି କ'ଣ କରିବି? GST ଲାଗୁ ହେଉଛି, କିଛି ଅସୁବିଧା ହେବ କି କ'ଣ ହେବ, କେମିତି କ'ଣ କରିବି ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣ ବିଗତ କେତେ ବର୍ଷ ହେଲାଣି ଟ୍ୟାକ୍ସ ପେମେଣ୍ଟ କରୁନାହାନ୍ତି? ବିଗତ କେତେ ବର୍ଷ ହେଲାଣି ଟ୍ୟାକ୍ସ ଦେଉନାହାନ୍ତି?
ମୁଁ ଫାଷ୍ଟରୁ ଏପର୍ଯ୍ୟନ୍ତ ଟ୍ୟାକ୍ସ ଦେଇନି।
ଆଜି ଯାଏଁ ଆପଣ ଟିକସ ପରିସରଭୁକ୍ତ ହୋଇନାହାନ୍ତି।
ନାଇଁ, 2009ରୁ ଆଜି ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା,
40 ଲକ୍ଷ ତାଙ୍କର ଟ୍ୟାକ୍ସ।
40 ଲକ୍ଷ ତାଙ୍କର ଟର୍ଣ୍ଣଓଭର ଇନକମ୍ ହେଉଛି ପାଖାପାଖି, ସେ 2009 ମସିହାରୁ ଟିକସ ଦେଇନାହାନ୍ତି।
ହଁ,
ବର୍ତ୍ତମାନ କ'ଣ ପ୍ରାୟଶ୍ଚିତ କ'ଣ କରିବାକୁ ପଡ଼ିବ?
ନାଇଁ, ତାଙ୍କର ଯଦି ଇନକମ୍ ହେଉଛି, କିଣା ବିକା କଲା ବେଳୁ ମନେକର 3 ଲକ୍ଷ 4 ଲକ୍ଷ ଏକା ଲାଭ ହେଉଛି, ହେଲେ ଏକ୍ଜାମ୍ପସନ୍ ଲିମିଟ୍ ଅନୁସାରେ ତାପରେ ଇନଭେଷ୍ଟମେଣ୍ଟ କରିକି ଯଦି ଟିକସ କିଛି ହେଉନି ହେଲେ ସେ ଦେଇନାହାନ୍ତି।
ହଁ, କିନ୍ତୁ ଟିକସ ଦେଇନି। ହୁଁ ହୁଁ ହଁ
ଏବେ ଯଦି ହେଉଛି ତାହେଲେ ସିଏ ଦେଖେଇବା କଥା ଯେ ମୋର ଇନକମ୍ ହେଉଛି 40 ଲକ୍ଷ ଉପରେ, ଆଉ ସେ ଯେଉଁ ଇନକମ୍ରୁ ମୁଁ ମୋର ଲାଇଫ୍ ଇନ୍ସୁରାନ୍ସ କଲି, ମୋର ହେଲ୍ଥ ଇନ୍ସୁରାନ୍ସ କଲି, ଏସବୁ ଯାକ ଯେଉଁ ଡିଡକ୍ସନ୍ କଥା ଆମେ କଥା ହେବା, ଆଉ ଟିକେ ସମୟ ରହିଲା, ସୋ ସେସବୁ ପ୍ଲାନିଂ କରିକିରି ତାପରେ ବାଲାନ୍ସ କିଛି ଟିକସ ଦେବେ।
ହୁଁ ଆଜ୍ଞା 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 ହଁ
ଏବେ ଆଡ଼ଭାନ୍ସ ଟ୍ୟାକ୍ସ ଦିଅନ୍ତୁ ନାହିଁ, ଯଦି 10,000 ତଳକୁ ଆସିବ ଗୋଟେ ଥରରେ ଆପଣ ଜୁଲାଇ 31 2018କୁ ଦେବେ, କିନ୍ତୁ ପ୍ଲାନ୍ କରନ୍ତୁ ଯେ କିଛି ଟିକସ ଦେଇକିରି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ନିଶ୍ଚୟ ଫାଇଲ୍ କରିବେ।
ହଁ
କାହିଁକି ନା ଆପଣ ବ୍ୟବସାୟ କରୁଛନ୍ତି, ସେ ରିଟର୍ଣ୍ଣ ଯାକ 3 ବର୍ଷର ଯଦି ଥିବ ବୋଇଲେ ଆପଣଙ୍କୁ ଋଣ ମିଳିବା ପାଇଁ ସୁବିଧା ହେବ, ବ୍ୟବସାୟକୁ ଆହୁରି ବଢ଼େଇବାକୁ ସୁବିଧା ହେବ। ରିଟର୍ଣ୍ଣ ଫାଇଲ୍ ନ କରିଥିଲେ ଇଭେନ୍ ବ୍ୟାଙ୍କ ବି ଋଣ ଦେବାକୁ ଟିକେ ପଛୁଆ ହେବେ।
ଆଜ୍ଞା, ତ ନିଜେ ନିଜେ ଯେତେ ସ୍ୱଚ୍ଛ ରହିଲେ ସବୁ କିଛି ସେମିତି ସ୍ୱଚ୍ଛତାର ସହିତ ଚାଲିବ।
ହଁ, ଆଉ ସରକାର ଆନାଉନ୍ସ କରିଛନ୍ତି, ଆପଣ ଯଦି 5 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଦେଖେଇକିରି କିଛି ଟିକସ ଦେଉଛନ୍ତି, ଗୋଟିଏ ବର୍ଷ ସେ ଆପଣଙ୍କୁ ପ୍ରଶ୍ନ ପଚାରିବେନି।
ଆଜ୍ଞା ଆଜ୍ଞା
ଯାହା ଆପଣ ଦେଲେ ଗୋଟେ ଭଲ ଇଣ୍ଡିଆନ୍ ସିଟିଜେନ୍ ବୋଲିକିରି ଆପଣଙ୍କର ସେଇଟାକୁ ଆକ୍ସେପ୍ଟ କରିଦେବେ। ହଁ, ସେ ରିଟର୍ଣ୍ଣକୁ ଏ ବର୍ଷ ଆନାଉନ୍ସ କରିছে।
ଆଜ୍ଞା, ଠିକ୍ ଅଛି। ଆଜ୍ଞା ଆଜ୍ଞା, ଆଉ ଜଣେ ଦର୍ଶକ ବର୍ତ୍ତମାନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ନିହାର ଅଛନ୍ତି କଟକରୁ। ନିହାର ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କୁହନ୍ତୁ କ'ଣ ଜାଣିବେ? ନିହାର ବାବୁ, ଶୁଣିପାରୁଛନ୍ତି?
ହଁ ସାର୍।
ଆଜ୍ଞା, କୁହନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର। ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର, କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ସାର୍ ଶୁଣନ୍ତୁ, ମୁଁ ସାର୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସାର୍।
ହୁଁ ହୁଁ ଆଜ୍ଞା, କୁହନ୍ତୁ।
ସାର୍, ଯଦି ମୋ ଜିପିଏଫ୍ ଯେତିକି ରିଟାୟାର୍ଡ ହେଲା ପରେ ଯେତିକି ପଇସା ଜିପିଏଫ୍ ରହିବ, ତାକୁ ଯଦି ଉଠେଇ ଆଣିକି ମୁଁ ଘରେ ରଖିଲି, କୋଉଠି ଇନଭେଷ୍ଟମେଣ୍ଟ କଲି ନାହିଁ, ତାର ଟ୍ୟାକ୍ସ ପଡ଼ିବ କି ସାର୍?
ହୁଁ ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ସାବତ, ପୂର୍ବରୁ ମଧ୍ୟ ଆପଣ ପିଏଫ୍ ସମ୍ପର୍କରେ ବୁଝାଉଥିଲେ, ବର୍ତ୍ତମାନ ସେ ଜିପିଏଫ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି। ଯେହେତୁ ସରକାରୀ ଚାକିରିଆ, ଜିପିଏଫ୍ ଯାହା ପଇସା ପାଇବେ ସେ ତାକୁ ଯଦି ଘରେ ରଖନ୍ତି, କୌଣସି ପ୍ରକାର ନିବେଶ ନ କରନ୍ତି, ତାହେଲେ ତା ଉପରେ କ'ଣ ଟିକସ ଦେବାକୁ ପଡ଼ିବ କି?
ଘରେ ବୋଲେ କ'ଣ ଥୋଡ଼ି ଆପଣ ରୋକଡ଼ା ରଖିବେ କି?
ଆଜ୍ଞା
ଆପଣ ତ ବ୍ୟାଙ୍କରେ ରଖିବେ।
ହଁ
ହେଲେ ବ୍ୟାଙ୍କରେ ରଖିଲେ ଯଦି 4% ପାଇଁ ଆପଣ ସେଭିଙ୍ଗସ୍ ବ୍ୟାଙ୍କ ରଖିବେ, ତାହେଲେ କିଛି ହେଲେ ଇନକମ୍ ବହୁତ କମ୍ ଆସିବ। ଆଉ ଆପଣ ଅଲରେଡ଼ି ରିଟାୟାର ଯଦି ହେଉଛନ୍ତି, ତାହେଲେ ତ ସିନିୟର ସିଟିଜେନ୍ ହେଇଯାଇଥିବେ, ହେଲେ ତ 3 ଲକ୍ଷ ଟଙ୍କା ଆପଣ ଏକ୍ଜାମସନ୍ ଅଛି।
ଆଜ୍ଞା
ଆଉ 87A rebate ବୋଲି ଗୋଟେ ଅଛି, ତାହିଁରେ 2500 ମିଳିବ ବୋଲେ 3 ଲକ୍ଷ 50 ହେଇଗଲା ବୋଲି ଭାବନ୍ତୁ।
ଆଜ୍ଞା
ଆଉ ସେତିକି ଇନକମ୍ ହେଲେ ଯାଇକି ଆପଣ ଟ୍ୟାକ୍ସ ଦେବେ।
ଆଜ୍ଞା, ଶ୍ରୀଯୁକ୍ତ ସାବତ, ସମୟ ମଧ୍ୟ ସରିଆସୁଛି, ସଂକ୍ଷେପରେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେଉଁମାନେ କିସ୍ତି ଦେଇ ନ ପାରିଲେ ସେମାନେ କ'ଣ କରିବେ?
ଯଦି ଜୁନ୍ 15ରେ ଦେଇନାହାନ୍ତି, ହେଲେ ସେପ୍ଟେମ୍ବର 15କୁ ଦେବେ 45%।
ଆଜ୍ଞା
ଆଉ ସେଇ ଯେଉଁ ସେ ଜୁନ୍ 15କୁ ଦବାର ଥିଲା, ଯେତେବେଳେ କାଲକୁଲେସନଟା ଲାଷ୍ଟକୁ ଆସିବ ବୋଲେ ଇଣ୍ଟରେଷ୍ଟ ଲାଗିବ 12% ସେ 3 ମାସ ପାଇଁ।
ଆଜ୍ଞା, ତ ଆଜ୍ଞା, ଯଦି ଯିଏ ବି ଆଡଭାନ୍ସ ଟିକସ ପଇଠ ନ କରୁଛନ୍ତି ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ।
ଅସୁବିଧା ଇଣ୍ଟରେଷ୍ଟ ଲାଗିବ ଆଉ।
ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ, ଆଜି ଆପଣ ଆଲୋଚନାରେ ସାମିଲ ହେଲେ ଏବଂ ଆଡଭାନ୍ସ ଟ୍ୟାକ୍ସ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆମେ ଆଶା କରିବା ଆମର ଯିଏ ଦର୍ଶକମାନେ ଅଛନ୍ତି ସେସବୁକୁ ଗ୍ରହଣ କରିବେ ଏବଂ ନିଜ କ୍ଷେତ୍ରରେ ମଧ୍ୟ ଉପଯୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଏପିସୋଡରେ ଆଉ ଏକ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।